ବଲାଙ୍ଗୀର ସହର ରୁଗୁଡ଼ିପଡ଼ା ସ୍ଥିତ ହୋଟେଲ ପାର୍କ ଲ୍ୟାଣ୍ଡରେ କାଲି ସନ୍ଧ୍ୟାରେ ଦ ବିଗେଷ୍ଟ ମେକଅପ୍ କାର୍ନିଭାଲ 2025 କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆଇବିସି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ମେକଅପ୍ ଆର୍ଟିଷ୍ଟ ୟେସା ସିଂ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ବଲାଙ୍ଗୀର ଜିଲ୍ଲା ତଥା ସମଗ୍ର ପଶ୍ଚିମାଞ୍ଚଳର ମେକଅପ୍ ଆର୍ଟିଷ୍ଟମାନେ ତାଙ୍କର ପ୍ରତିଯୋଗୀଙ୍କୁ ସଜେଇ ର୍ୟାମ୍ପ ୱାକ୍ ଶୋ ପାଇଁ ଆଣିଥିଲେ। ମୁଖ୍ୟ ଅତିଥିଙ୍କ କାର୍ଯ୍ୟକ୍ରମ ଉଦ୍ଘାଟନ ପରେ ର୍ୟାମ୍ପ ୱାକ୍ ଶୋ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତିଯୋଗୀମାନେ ଅତି ସୁନ୍ଦର ଭାବରେ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ପାଇଁ ଫ୍ୟାସନ ଡିଜାଇନ ରୋଜଗାରର ମାଧ୍ୟମ ସାଜିଛି। ବିଶେଷ କରି ମହିଳାମାନେ ମେକଅପ୍ ଆର୍ଟିଷ୍ଟ ଭାବରେ କାମ କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ତେଣୁକରି ଏଭଳି ଏକ କାର୍ଯ୍ୟକ୍ରମ ବଲାଙ୍ଗୀର ସହରରେ ଆୟୋଜିତ ହେବା ମେକଅପ୍ ଆର୍ଟ କ୍ଷେତ୍ରରେ ଭବିଷ୍ୟତ ଗଠନ କରିବାକୁ ଚାହୁଁଥିବା ଯୁବପିଢ଼ିଙ୍କ ପାଇଁ ଏକ ସୁଯୋଗ ବୋଲି ମତ ପ୍ରକାଶ ପାଇଥିଲା।
ମୁଇଁ ମିନତି ସାହୁ, ପ୍ରେସିଡେଣ୍ଟ, ଇଣ୍ଡିଆନ୍ ବ୍ୟୁଟି କାଉନସିଲ୍। ଆକ୍ଚୁଆଲି 2012ରୁ ଆମେ ସ୍କିଲ୍ ଡେଭଲପମେଣ୍ଟ ଉପରେ କାମ କରି ଆସୁଛୁ। ଇଚ୍ ଆଣ୍ଡ ଏଭ୍ରି ଜାଗାରେ ଆମେ କରାସୁ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଲାଗି ଆମେ ଇଣ୍ଟରନ୍ୟାସନାଲ୍ ମେକଅପ୍ ଆର୍ଟିଷ୍ଟକେ ନେଇକରି ଏ ପ୍ରୋଗ୍ରାମଟା କରିଛୁ। କାହିଁଥିଲେ କି ଆଜିକାଲି ବ୍ୟୁଟି ଆଣ୍ଡ ୱେଲନେସ୍ ସେକ୍ଟରରେ ସମସ୍ତେ ବହୁତ ଆଗକେ ଯିବାକେ ଚାହୁଁଛନ୍। ବହୁତ ଲେଡ଼ିଜ୍ ମାନେ ସେଥିରେ ସେଲ୍ଫ ସଫିସିଏଣ୍ଟ ହେଉଛନ୍। ଆଇବିସିର ମେନ୍ ମୋଟୋ ସେଇଟା ଅଛି। ତ ଆମେ ଫାର୍ଷ୍ଟ ଟାଇମ୍ ଲାଗି ଆମେ ଟ୍ରାଏ କଲୁ କି ଗୋଟେ କାର୍ନିଭାଲ କରୁ ମେକଅପ୍ର, ତାକି ଯେନ୍ମାନେ ଶିଖିଛନ୍ ସେମାନେ ତାଙ୍କ ନିଜଟା ଏକ୍ଜିବିଟ୍ କରିପାରିବେ ଆଉ ଆମର ଯେନ୍ ଇଣ୍ଟରନ୍ୟାସନାଲ୍ ମେକଅପ୍ ଆର୍ଟିଷ୍ଟ ୟେସା ସିଂ ଅଛନ୍, ସେ ତାଙ୍କୁ ଗାଇଡ଼ କରିପାରିବେ। ପ୍ଲସ୍ କିଛି ନୂଆ ଲୁକ୍ ଦେଖେଇକରି ସେ ସମସ୍ତଙ୍କୁ ଟ୍ରେନିଂ ଦେଲେ। ଏଇଟା ବଲାଙ୍ଗୀର, ସୋନପୁର, କଟକ, ଭବାନୀପାଟଣା, କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର ସବୁ ଜାଗାରୁ ଆସିଛନ୍। ଆକ୍ଚୁଆଲି ବ୍ୟୁଟି ଇଣ୍ଡଷ୍ଟ୍ରି ତ ଏବେ ସାଇନ୍ କରୁଛେ। ମୋତେ ଲାଗୁଛେ ଲେଡ଼ିଜ୍ ମାନଙ୍କର ଲାଗି ଏଇଟା ହେଉଛି ଦ ବେଷ୍ଟ ପ୍ରଫେସନ୍। ଏଟାକେ ଆଗକେ ଯିବାର ଆମର ଯେନ୍ ଗୋଟେ ଚେଷ୍ଟାଟେ ଥିଲା ଆଉ ସପନାଟେ ଥିଲା, ଆମେ 10-12 ବର୍ଷ ହେଲା ଚେଷ୍ଟା କରି ଆସିଛୁ, ସେଟା ଏବେ ଫ୍ରୁଟଫୁଲ୍ ହେଉଛି। ଆଉ ପୁରା ବଲାଙ୍ଗୀରର ଟିମ୍ ଏଥିଲାଗି ଆଗକେ ବାହାରିଲେ। ସେଥିଲାଗି ଏଇଟା ସମ୍ବଲପୁର ବାଗି ଜାଗାରେ ବି ନାଇଁ ହେଇକରି, ଯେନ୍ଟାକି ସେଣ୍ଟ୍ରାଲି ଲୋକେଟେଡ଼ ଆଏ, ନାଇଁ ହେଇକରି ବଲାଙ୍ଗୀରରେ ହେଲା। କାହିଁକିନା ଇନୁ ଯେନ୍ ଅଛନ୍ ଟିମ୍, ସେମାନେ ବହୁତ ହି ଷ୍ଟ୍ରଙ୍ଗ ଅଛନ୍ ଆଉ ବହୁତ ବଢ଼ିଆରେ କାମ କରୁଛନ୍। ଇନୁ ଆମର ଇତି ଘେବେଲା ଏଇଟାକେ ପୁରା ଲିଡ୍ କରିଛନ୍।
ମୁଇଁ ଇତି ବେଲା ବଲାଙ୍ଗୀରରୁ। ଷ୍ଟାର ବ୍ୟୁଟି ସେଲୁନ୍ ନାଁରେ ମୋତେ ସମସ୍ତେ ବଲାଙ୍ଗୀରରେ ଜାନିଛନ୍। ଆଉ ଇ ଇଭେଣ୍ଟ କରବାର୍ ମତଲବ ହଉଛେ ଆମର ବଲାଙ୍ଗୀର କି କିଏ ନି ଚିହ୍ନବାର୍। ଆମେ ସମ୍ବଲପୁର ୟା ଝାରସୁଗୁଡ଼ା ଗଲେ କି ଭୁବନେଶ୍ୱର ଗଲେ କି ଲୋକ ଆମକୁ ଜାଣୁଛନ୍। ତ ଆମର ବି ଏରିଆ ଡେଭଲପ୍ ହଉ, ଆମର ବି ଏରିଆ ଲୋକ ଶିଖୁନ୍, ସେମାନେ ବି ଆଗକେ ବଢ଼ୁନ୍। ତ ସେମାନେ ଏତେ ଖର୍ଚ୍ଚ କରିକି ଭୁବନେଶ୍ୱରକେ ଯିବାଟା ପସିବଲ୍ ନୁହେଁ। ତ ସେ ଜିନିଷଟା ଆମେ ଭୁବନେଶ୍ୱର ଯାଇକି ଯେନ୍ ଡବଲ୍ ଖର୍ଚ୍ଚ କରିବେ, ଆମେ ଆମର ଏରିଆରେ ଏଇ କ୍ଲାସ୍ଟା ଦେଉଛୁ, କାହିଁକି ସେମାନେ ମାନେ ଶିଖିପାରିବେ, ତାଙ୍କ ଖର୍ଚ୍ଚ କମ୍ ହେବା। ଆଉ ଗୋଟେ କଥା କି ବହୁତ ଲୋକ ଅଛନ୍ କି ବହୁତ ଖର୍ଚ୍ଚ କରିକି ଯାଇ ନାଇଁ ପାରନ୍। ତ ଏନେ ବହୁତ କମ୍ ଖର୍ଚ୍ଚରେ ବହୁତ ବଢ଼ିଆ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ ଟ୍ରେନିଂ ପାଇଲେ ଆଉ ବହୁତ ବଢ଼ିଆ ଏବେ ଲୁକ୍ସ ବି ଏବେ କ୍ରିଏଟ୍ ହେଇଛେ, ଯେନ୍ଟାକି ରିସେଣ୍ଟ ଚାଲିଛି ଆମର ଟ୍ରେଣ୍ଡିଂରେ। ତ ଶିଖୁନ୍, ଆଗକେ ବଢ଼ୁନ୍ ସମସ୍ତେ। ସେଥିର ଲାଗି ଆମେ ମାନେ ଆମ ଟିମ୍ ତାଙ୍କର ସାଙ୍ଗେ ସଦାବେଳେ ଆଇବିସି ଟିମ୍ ଅଛୁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।